ତମେ ଯଦି ମୋ ଅସହାୟତାର ଫାଇଦା ଉଠେଇ ମୋ ଉପରେ ଦୟା ଦେଖେଇବାକୁ ଚାହୁଁଛ ନା, ତାହେଲେ ତମେ ମତେ ଭୁଲିଯାଅ। ମୁଁ ସେମିତି କେବେ ବି ହବାକୁ ଦେବିନି।
ତାରା, ତମେ ମତେ ଭୁଲ ବୁଝୁଛ।
ପାଟି ଚୁପ୍ କର ନୀଲ, ଆଉ ମୋଠୁ ତମେ ଦୂରେଇକି ରୁହ।
Good evening Tara. ତାରା, ତମେ ଏବେ କେମିତି ଅଛ? ଟିକେ ଭଲ ଲାଗୁଛି ନା? ତାରା, କ'ଣ ହେଲା? ତମେ ଠିକ୍ ଅଛ ତ? ଦେଖ, ତମେ ଯଦି କହିବ ତାହେଲେ ଡକ୍ଟରଙ୍କ ସାଙ୍ଗରେ ମୁଁ କଥା ହେଇଯିବି, ସେ ତମକୁ ଡିସଚାର୍ଜ କରିଦେବେ।
ତ ଅତୀତ ତ ବର୍ତ୍ତମାନ ସବୁ ବିଷୟରେ ସେ ଜାଣିଛନ୍ତି। ସେ ସବୁ ସତ ଜାଣି ସାରିବା ପରେ ହିଁ ତତେ ବାହା ହେବାକୁ ରାଜି ହେଇଛନ୍ତି।
ମତେ ଯାହା ଲାଗୁଛି ମ୍ୟାଡ଼ାମକୁ ବୋଧେ ହସ୍ପିଟାଲଟା ଭଲ ଲାଗୁନି। ତାହେଲେ ତାଙ୍କ ପାଇଁ ମୋତେ କିଛି ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ଖୁଡ଼ି, ନୀଲ କ'ଣ ଏ ମ୍ୟାରେଜ ପାଇଁ ରାଜି ଅଛନ୍ତି?
ହଁ।
ତାରା, କ'ଣ ହେଲା? ଆରେ ଏମିତି ଚାହିଁଛ କ'ଣ ପାଇଁ? କିଛି କହିବ?
କେତେ ଆଉ ନାଟକ କରିବ ନୀଲ? ଆଜିକି 6 ବର୍ଷ ହେଲାଣି ତମେ ମୋ ସହିତ ବନ୍ଧୁ ହବାର ନାଟକ କରି ଆସୁଥିଲ, ହେଲେ ପ୍ରକୃତରେ ସେଇଟା ସତ ନଥିଲା। ତମ ମନ ଭିତରେ ତ ଆଉ କିଛି ଥିଲା।
ତାରା, ତମେ ଏମିତି କାହିଁକି କହୁଛ?
ମୁଁ କ'ଣ କହୁଛି ତମେ କିଛି ବୁଝିପାରୁନ ନା? ବା ନୀଲ, ତମେ ତ ଏବେ ବହୁତ ବଢ଼ିଆ ଆକ୍ଟିଂ କରୁଛ। ନୀଲ, ତମେ ତ ସେଇମାନଙ୍କ ଭିତରେ ଯାଉଛ ଯିଏ ବନ୍ଧୁ ହବାର ନାଟକ କରି ବନ୍ଧୁତାର ଫାଇଦା ଉଠାନ୍ତି। ଗୋଟେ ପଟେ ମୋ ସହିତ ବନ୍ଧୁ ହବାର ନାଟକ କରୁଛ ଆଉ ମୋ ଫ୍ୟାମିଲିର ହେଲ୍ପ କରିବାକୁ ଚାହୁଁଛ, ଆଉ ଅନ୍ୟ ପଟେ ତମେ ତମ ମନ ଭିତରେ ଏତେ ସାରା ଉଦ୍ଦେଶ୍ୟ ଲୁଚେଇ ରଖିଛ। ହେଲେ ଆଜି ତମେ ସେସବୁ କଥାକୁ ବାହାରକୁ ନେଇ ହିଁ ଆସିଲ। ଯେତେବେଳେ ତମେ ମୋ ସାମ୍ନାରେ ସତ କହିପାରିଲନି, ଶେଷରେ ମୋ ଖୁଡ଼ିଙ୍କ ସାମ୍ନାରେ କହିବାକୁ ଚେଷ୍ଟା କଲ, ଆଉ ତମେ ଆମ ଦୁର୍ବଳତାର ଫାଇଦା ଉଠେଇଲ ନୀଲ।
ତାରା, ତମେ କ'ଣ କହିବାକୁ ଚାହୁଁଛ? ଦେଖ,
ବାସ୍ ନୀଲ, ତମେ ମୋ ଖୁଡ଼ିଙ୍କୁ କ'ଣ ପାଇଁ କହିଲ ଯେ ତମେ ମତେ ବାହା ହେବା ପାଇଁ ରାଜି ଅଛ? କାହିଁକି ନୀଲ, କାହିଁକି ତମେ ମୋ ଉପରେ ଏତେ ବଡ଼ ଦୟା କରୁଛ? ତମେ କ'ଣ ଭାବୁଛ ନୀଲ, ମୁଁ କେବେ ଏକୁଟିଆ ରହିପାରିବିନି? ମୋ ତାରିଣୀ କେବେ ମୋ ସହିତ ରହିପାରିବନି, ଆଉ ମୁଁ ଗୋଟେ ମା ହେଇ ମୋ ତାରିଣୀକୁ ଆଗକୁ ବଢ଼େଇ ପାରିବିନି? ତମେ ମତେ ଏଇଆ କହିବାକୁ ଚାହୁଁଛ ନା? ଦେଖ ନୀଲ, ତମେ ଯଦି ମୋ ଅସହାୟତାର ଫାଇଦା ଉଠେଇ ମୋ ଉପରେ ଦୟା ଦେଖେଇବାକୁ ଚାହୁଁଛ ନା, ତାହେଲେ ତମେ ମତେ ଭୁଲିଯାଅ। ମୁଁ ସେମିତି କେବେ ବି ହବାକୁ ଦେବିନି।
ତାରା, ତମେ ମତେ ଭୁଲ ବୁଝୁଛ।
ପାଟି ଚୁପ୍ କର ନୀଲ, ଆଉ ମୋଠୁ ତମେ ଦୂରେଇକି ରୁହ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।